ନମସ୍କାର। ବିଶ୍ୱର ସବୁଠୁ ସୁଖୀ ଦେଶ ହେଉଛି ଫିନଲ୍ୟାଣ୍ଡ। ଏହି ଦେଶ କ୍ରମାଗତ ଭାବେ 8 ବର୍ଷ ହେଲା ବିଶ୍ୱ ସୁଖୀ ତାଲିକାରେ ଶୀର୍ଷସ୍ଥାନ ବଜାୟ ରଖୁଛି। ଜାତିସଂଘର ଅନ୍ତର୍ଜାତୀୟ ସୁଖୀ ଦିବସରେ ପ୍ରକାଶିତ ବିଶ୍ୱ ସୁଖୀ ତାଲିକାରୁ ଏହା ଜଣାଯାଇଛି। ଏହି ତାଲିକାରେ 118ତମ ସ୍ଥାନରେ ରହିଛି ଭାରତ। ଫିନଲ୍ୟାଣ୍ଡ ପଛକୁ ଡେନମାର୍କ, ଆଇସଲ୍ୟାଣ୍ଡ, ସ୍ୱିଡେନ ଏବଂ ନେଦରଲ୍ୟାଣ୍ଡ ଯଥାକ୍ରମେ ଦ୍ୱିତୀୟରୁ ପଞ୍ଚମ ସ୍ଥାନ ମଧ୍ୟରେ ରହିଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଲା, କୋଷ୍ଟାରିକା ଏବଂ ମେକ୍ସିକୋ ଶୀର୍ଷ 10ଟି ସୁଖୀ ଦେଶ ତାଲିକାରେ ମଧ୍ୟ ପାଇଛନ୍ତି ସ୍ଥାନ। କୋଷ୍ଟାରିକା ଷଷ୍ଠ ସ୍ଥାନରେ ଥିବାବେଳେ ମେକ୍ସିକୋ ରହିଛି 10ମ ସ୍ଥାନରେ। ସେହିପରି ନରୱେ ସପ୍ତମ, ଇସ୍ରାଏଲ ଅଷ୍ଟମ, ଲକ୍ଜେମବର୍ଗ ରହିଛି ନବମ ସ୍ଥାନରେ। ଅନ୍ୟପକ୍ଷରେ ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥାନ 24କୁ ହ୍ରାସ ପାଇଥିବା ବେଳେ ବ୍ରିଟେନ ରହିଛି 23ତମ ସ୍ଥାନରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜଷ୍ଟିସ୍ ହରିଶ ଟଣ୍ଡନ ହେବେ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଜଷ୍ଟିସ୍ ଟଣ୍ଡନଙ୍କୁ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ସୁପ୍ରିମକୋର୍ଟ କଲେଜିୟମ କଲିକତା ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଟଣ୍ଡନଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଁ କରିଥିଲେ ସୁପାରିଶ। 1947 ନଭେମ୍ବର 26ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଟଣ୍ଡନ। କଲିକତା ବିଶ୍ୱବିଦ୍ୟାଳୟରୁ 1989ରେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ 1989 ସେପ୍ଟେମ୍ବର 26ରେ ସେ ଆଇନଜୀବୀ ଭାବେ ଦେଇଥିଲେ ଯୋଗ। ସେ ସିଟି ସିଭିଲ କୋର୍ଟ, ଡିଆର୍ଟି ଓ ସୁପ୍ରିମକୋର୍ଟରେ ମଧ୍ୟ ଆଇନଜୀବୀ ଭାବେ ମାମଲା ପରିଚାଳନା କରିଛନ୍ତି। ଜଣେ ଦକ୍ଷ ତଥା ସୁନାମ ଅର୍ଜନ କରିଥିବା ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ବେଳେ 2010 ଏପ୍ରିଲ 13ରେ ତାଙ୍କୁ କଲିକତା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ମିଳିଥିଲା ନିଯୁକ୍ତି। ସାରା ରାଜ୍ୟରେ ଆଜିଠୁ ସକାଳୁଆ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6ଟାରୁ ସ୍କୁଲ ଖୋଲି ସକାଳ 10:30 ପର୍ଯ୍ୟନ୍ତ ଚାଲିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଛି ନିର୍ଦ୍ଦେଶ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ ବୋଲି ଦିନକ ତଳେ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାରିଖ ଓ ସମୟରେ କରାଯାଇଛି ପରିବର୍ତ୍ତନ। ଖରାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପିଇବା ପାଣି ବ୍ୟବସ୍ଥା ଏବଂ ପର୍ଯ୍ୟାପ୍ତ ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। 48 ଘଣ୍ଟାରୁ ଅଧିକ ସମୟ ହେଲା ମଦ ବ୍ୟବସାୟୀଙ୍କ ଘରେ ଚାଲିଛି ଚଢ଼ାଉ। ବିକ୍ରମ କେଶରୀ ସାହୁଙ୍କ ଘରେ ଆୟକର ବିଭାଗ କରୁଛି ଚଢ଼ାଉ। ବିକ୍ରମ ସାହୁ ଓ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କରାଯାଉଛି ଜେରା। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଓ କମ୍ପ୍ୟୁଟର ଯାଞ୍ଚ କରିଛି ଆୟକର ବିଭାଗ। ବ୍ୟବସାୟିକ ଅନୁଷ୍ଠାନର କର୍ମଚାରୀଙ୍କ ମୋବାଇଲ ଜବତ ସହ ପଚରାଉଚରା କରୁଛି IT ବିଭାଗ। ଆଜି ବିକ୍ରମ ସାହୁଙ୍କ କରଡ଼ାଗାଡ଼ିଆ ବାସଭବନରେ ଖୋଳତାଡ଼ ଚଳାଇଛି ଆୟକର ବିଭାଗ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦିଶା ସାଲିଆନଙ୍କ ମୃତ୍ୟୁର 5 ବର୍ଷ ପରେ ପୁଣି ଖୋଲିବ ଫାଇଲ୍। ଦିଶାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମାମଲାର ପୂର୍ଣ୍ଣ ତଦନ୍ତ ଦାବିରେ ବମ୍ବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବାପା ସତୀଶ ସାଲିଆନ। ଦିଶାଙ୍କ ହତ୍ୟା ନେଇ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କ ବିରୋଧରେ ଏଫଆଇଆର ଦାୟର କରିବା ଏବଂ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉ ବୋଲି ଅଦାଲତଙ୍କ ନିକଟରେ ଆବେଦନ କରିଛନ୍ତି ଦିଶାଙ୍କ ବାପା। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ନେଇ କଥାବାର୍ତ୍ତା ଚାଲିଥିବା ବେଳେ ୟୁକ୍ରେନ ରୁଷ ଉପରେ କରିଛି ବଡ଼ ଆକ୍ରମଣ। ଏମିତିକି ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧବିରତି ନିମନ୍ତେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାରି ରଖିଛନ୍ତି ଉଦ୍ୟମ। କିନ୍ତୁ ଉଭୟ ଦେଶ ପରସ୍ପର ଉପରକୁ ଜାରି ରଖିଛନ୍ତି ଘାତକ ଆକ୍ରମଣ। ରୁଷର ଆଣବିକ ବୋମାବର୍ଷୀ ବିମାନ ଥିବା ଘାଟି ଉପରେ ୟୁକ୍ରେନ କରିଛି ଡ୍ରୋନ୍ ଆକ୍ରମଣ। ଏହି ଘାଟିଟି ରୁଷ ୟୁକ୍ରେନ ସୀମାଠାରୁ ପ୍ରାୟ 700 କିମି ଦୂରରେ ଅବସ୍ଥିତ। ଆକ୍ରମଣ ଯୋଗୁଁ ଆକାଶରେ ବହୁ ଉଚ୍ଚ ପର୍ଯ୍ୟନ୍ତ ନିଆଁ ଓ ଧୂଆଁ ଦେଖିବାକୁ ମିଳିଛି। ନିକଟରେ ଥିବା କେତେକ ଘର ସହିତ ହସ୍ପିଟାଲ ଆଦି ହୋଇଛି କ୍ଷତିଗ୍ରସ୍ତ। କାଳବୈଶାଖୀର କରାଳ ରୂପ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, କୁଳିଅଣା ଓ ବାରିପଦା ବ୍ଲକରେ ବର୍ଷା ସହ କୁଆପଥର ମାଡ଼। ଉଡ଼ିଲା ଘରର ଛାତ, ଗଡ଼ିଲା ଅନେକ ଛୋଟ ବଡ଼ ଗଛ। କୁଆପଥର ବର୍ଷାରେ ବିଛେଇ ହୋଇଛି ଧରିତ୍ରୀ ମାଟି। ବିଶୋଇ ବ୍ଲକ ଅନ୍ତର୍ଗତ ଖମଡ଼ାବେଡ଼ା ପଞ୍ଚାୟତର ଦୁଇ ଗ୍ରାମ ମୂଷାମାରି ଓ ପରସିଡ଼ି ଗାଁରେ କୁଆପଥର ମାଡ଼ରେ ବହୁ ଲୋକ ହୋଇଛନ୍ତି ଆହତ। ଆହତ ସମସ୍ତ ଯାତ୍ରୀ ଓ ଗ୍ରାମବାସୀଙ୍କୁ ବିଶୋଇ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ କରାଯାଇଛି ଭର୍ତ୍ତି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।